Hello friends, good morning. ଆଜି ଆମେ ଯିବା ବଟେଶ୍ୱର ମନ୍ଦିର, ଯେଉଁଟାକି ରମ୍ଭା ପାଖରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟସ୍ ବି ଦେବେ। ଚାଲନ୍ତୁ ଯିବା, ଲୋକଙ୍କ ସାଙ୍ଗେ କଥା ହେବା, ବୁଲିବା, ଦେଖିବା କ'ଣ ସେଇଠି ଚାଲିଛି। ଭାଇମାନେ, ବର୍ତ୍ତମାନ ଆମେ ବଟେଶ୍ୱରରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ବଟେଶ୍ୱର ମନ୍ଦିର, ଦେଖିବା କେମିତି କ'ଣ ହେଇଛି। ଏ ଦେଖନ୍ତୁ, ବୋର୍ଡ଼ ମରା ହେଇଛି ବଟେଶ୍ୱର ମନ୍ଦିର। ବହୁତ ବଢ଼ିଆ ପୁରୁଣା ମନ୍ଦିର। ଏଇଟା ବଟ ଗଛ। ଏସବୁ ମନ୍ଦିର ସବୁ ଭୋଗ ପାଇଁ ଦୋକାନ ମାନ ସବୁ ଅଛି। ସେ ବୋର୍ଡ଼ରେ କ'ଣ ଲେଖା ହେଇଛି, ଚାଲନ୍ତୁ ଯିବା ଦେଖିବା ବୋର୍ଡ଼ରେ କ'ଣ ଲେଖା ହେଇଛି। ଆଚ୍ଛା, ବୋର୍ଡ଼କୁ ଆସୁନ, ବୋର୍ଡ଼ଟା ଦେଖେଇଦେବା। ଏଇଠି ବୋର୍ଡ଼। ଦେଖନ୍ତୁ, ବୋର୍ଡ଼ରେ ସବୁ ଯାହା ଲେଖା ହେଇଛି, ପର୍ଯ୍ୟଟନ ତୀର୍ଥସ୍ଥଳୀ ଓ ଶ୍ରଦ୍ଧାଞ୍ଜଳି ପାଇଁ ଜରୁରୀ ସୂଚନା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଷଣ୍ଢ, ଶିବ ମନ୍ଦିର ଗଲେ ତ ଫାଷ୍ଟ ଷଣ୍ଢକୁ ହିଁ ଦର୍ଶନ କରନ୍ତି। ଭାଇ, ତମେ ଏକା ଏକା ପିଇ ଦିଅନି, ମୋତେ ଟିକେ ଦିଅ।
ହାତ ଧୁଆ।
ଏ ଭାଇ, ଟିକେ ଦେଖେଇଲ ଏଇଟା। ହଁ ଭାଇ, ରେଡ଼ି? ଚାଲ ଚାଲ, ଦେଖେଇ ଦେଇ ଚାଲ। ବଟେଶ୍ୱର ମନ୍ଦିର। ମୁଣ୍ଡିଆ ଭାଇ ଆମର ମାରୁଛନ୍ତି। ମାରୁନୁ ଅମିତି, ମୁଣ୍ଡିଆଟା ମାରେ।
ହଁ, ବାବାଙ୍କୁ ତ ମୁଣ୍ଡିଆ ମାରିବା ନିହାତି।
ବାବାଙ୍କୁ ମୁଣ୍ଡିଆ ଟିକେ ମାରେ, ସାଙ୍ଗଟା ମୋର ଇଏ। ବଟେଶ୍ୱର ବହୁତ କଷ୍ଟରେ ତା କାମ ଦାମ ସାରିକି ଆସିଛି। ମୁଁ ତାକୁ ଡାକିଲି, ଆସିଲା। ଟିକେ ମୁଣ୍ଡିଆ ମାରିଦେବା। ଧର ଏଇଟା ମୋତେ ଟିକେ ଦେଖା। ଜୟ ପ୍ରଭୁ। ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତିଆ କ'ଣ ମନ୍ଦିର। ଆସ ଯିବା ନା, ଏଇଠି ବସି ଖାଲି ହେଇଗଲ।
ଜୟ ବୋଲେ ଶମ୍ଭୁ।
ଜୟ ବୋଲେ, ଜୟ ବୋଲେ। ଘଣ୍ଟି ଟିକେ ବଜେଇଦେବା। ଚାଲ, ବଟେଶ୍ୱର ମନ୍ଦିରଟା ଏଇଠି। ମନ୍ଦିରଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଜାଗାଟା ବି ବହୁତ ବଢ଼ିଆ ଲାଗୁଛି।
ଭଲ ହିଷ୍ଟ୍ରି ଥିବ କ'ଣ?
ହୁଁ, ହଁ, ଲୋକଙ୍କ ସାଙ୍ଗେ କଥା ହେବା, ଠାକୁରଙ୍କୁ ଦେଖେଇବା, ପୂଜା କରିବା।
ନାଇଁ, ଭଲ ହିଷ୍ଟ୍ରି ଥିବ, କାହିଁକି ସମୁଦ୍ର ବାଲି ଭିତରେ ଆଉ ଏମିତି ହେଇଛି ସମୁଦ୍ର ସେଟା।
ପୂଜାରୀଙ୍କୁ ପଚାରିବା। ପୂଜାରୀ କହିବେ। ଚାଲ ପୂଜାରୀ ବାବୁ, ଚାଲ ଚାଲ ପୂଜାରୀ।
ଗାଇଡ଼ମ୍ୟାନ୍ ଥିବେ।
ପୂଜାରୀ ମେନ୍ ହେଲା ପୂଜାରୀ, ପୂଜାରୀ କହିବା ଆଉ। ଚାଲ ଭାଇ, ପାହାଚ ଏଇଠି ବହୁତ ଲୋକ ଏଠି। ଧୀରେ ପୁଅ, ପଡ଼ିବୁ। ବଟେଶ୍ୱର ମନ୍ଦିର। ଏଠି ଛୋଟିଆ ଗୋଟେ ଅଛି। ନାଇଁ, ପାଣି ଫାଣି ପିଏନି। ଦେଖନ୍ତୁ, ଏଠି ପାହାଚ, ଏଟା ବାଲି ଭିତରେ ଏ ମନ୍ଦିରଟା ହେଇଛି। ଚପଲ ଭାଇ ବାହାରେ ରଖରେ ଦୟାକରି। କ'ଣ ଏଇଟା ଦୀପ, ଦୀପରେ ଲଗାନ୍ତୁ। ବଟେଶ୍ୱର ମନ୍ଦିର ଭାଇ ମୁଣ୍ଡିଆ ମାରିଲାଣି, ପୂଜା ଅର୍ଚ୍ଚନା ଚାଲିଛି, ଦୀପ ବି ଲାଗିଛି। ବଟେଶ୍ୱର ମା, ବଟେଶ୍ୱର ଶିବ, ଶିବଙ୍କର ଏଠି ଲିଙ୍ଗ ମହାପ୍ରଭୁ।
ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛୁ। ଆପଣ ନିଶ୍ଚିତ ରୂପେ ଠାକୁରଙ୍କୁ ଦର୍ଶନ କରିପାରୁଥିବେ, ଯାହା ନିଶ୍ଚିତ ରୂପେ ଗୋଟେ ଭାଗ୍ୟର କଥା। ଆପଣ କେଉଁ ଜନ୍ମରେ କିଏ ଯଦି କେଉଁ ପୁଣ୍ୟ କରିଥିବ, କାହା ବାପା ମା ପୁଣ୍ୟ କରିଥିବେ, ନିଶ୍ଚିତ ରୂପେ ଠାକୁରଙ୍କୁ ଦର୍ଶନ ହେବ। ଠାକୁରଙ୍କ ବିଷୟରେ ଏବଂ ତାଙ୍କ ମହିମା ବିଷୟରେ ଆସନ୍ତୁ ମନ୍ଦିର ଠାକୁର ଥିବା ନନାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକେ ମନ୍ଦିର ବିଷୟରେ କୁହନ୍ତୁ।
ମୁଁ ପୂଜାରୀ ଶ୍ରୀ ସତ୍ୟନାରାୟଣଙ୍କର। ମନ୍ଦିର ତ ବହୁତ ପୁରାତନ ମନ୍ଦିର। ଏମିତି ମନ୍ଦିର ପ୍ରଥମରେ ତିଆରି ହେଇକି ପୁରା ବାଲିରେ, ବାଲିଆ ପାଣିରେ ମନ୍ଦିର ପୁରା ପ୍ୟାକ୍ ହେଇକି ଥିଲା ବାଲି। ଇଏ ଯେ ଫାର୍ସି ଶାସନ ଆଉ ମୁଗଲ ଶାସନ ପରେ ବ୍ରିଟିଶ ଯିବା ଟାଇମରେ ଏ ମନ୍ଦିର ବାହାରିଥିଲା। ବ୍ରିଟିଶ ରାଜା ଜଣେ ମନ୍ଦିରର ଚୂଳ ବାରି ବାଜିକିରି ସେ ତଳେ ପଡ଼ିଯିବା ଯୋଗୁଁ ସେଇଠୁ ମନ୍ଦିର ବାହାରିଥିଲା। ଇଏ ତ ଏବେ ଏବେ କାମ ସବୁ ହେଇଛି, ତା ପୂର୍ବରୁ ମନ୍ଦିର ପୁରା ବାଲି ଭିତରେ ପୋତି ହେଇକି।
ଇଏ ସମୁଦ୍ର ଭିତରେ ହେଇଥିଲା?
ନାଇଁ, ସମୁଦ୍ର ଆଡ଼ୁ ଦୂରରେ ଥିଲା। ବର୍ତ୍ତମାନ ସମୁଦ୍ର ପାଖେଇକିରି ଆସିଛି। ସମୁଦ୍ର ଏଠୁ ଦୂରରେ ଥିଲା, ବର୍ତ୍ତମାନ ବି ସମୁଦ୍ର ପାଖରେ ଅଛି, ପାଣି ମଧ୍ୟ ଅଧିକ।
ଆମେ ଦେଖୁଛୁ ଏ ମନ୍ଦିର ପୁରା ବହୁତ ତଳେ ଅଛି।
ଇଏ ପ୍ରଥମରୁ ହିଁ ଏ ମନ୍ଦିର ଏଇଠି ପୃଥିବୀ ଏଇ ଯୋଉ ଜନବସତି ଥିଲା ଆ ପୂର୍ବରୁ ଯେତେବେଳେ ମନ୍ଦିର ତିଆରି କଲେ, କାଳକ୍ରମେ ଜନବସତି ଲୋପ ହେଇକି ମନ୍ଦିର ସମ୍ପୂର୍ଣ୍ଣ ବାଲିରେ ପ୍ୟାକ୍ ହେଇଗଲା। ତାପରେ ଫାର୍ସି ଶାସନ, ମୁଗଲ ଶାସନ ପରେ ବ୍ରିଟିଶ ଶାସନ ଯିବା ଟାଇମରେ 1800 ଖ୍ରୀଷ୍ଟାବ୍ଦରେ ମନ୍ଦିର ଧୀରେ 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 ବାହାରିଲା। ଆଜି ପୁରା ସମ୍ପୂର୍ଣ୍ଣ ମନ୍ଦିର ବାହାରିଛି। ଫିର ବି ଫାଉଣ୍ଡେସନ, ଆହୁରି ମନ୍ଦିର ଫାଉଣ୍ଡେସନ ବାହାରିନି, ଆହୁରି ମନ୍ଦିରର ଫାଉଣ୍ଡେସନ ଅଛି।
ସେ ମନ୍ଦିର ଫାଉଣ୍ଡେସନ ବାଲି ଭିତରେ କିଛି
ଆହୁରି ବାଲି ଭିତରେ ଦବେଇକିରି ଅଛି ମନ୍ଦିର ଫାଉଣ୍ଡେସନ। ଆଉ ଏଇ ପଶ୍ଚିମମୁଖୀ ରୁଦ୍ର ଆମର ଏରିଆର ମେନ୍ ମୁଖ୍ୟ ମହାପ୍ରଭୁ ବୋଲି କହିଲେ ଚଳେ।
ଆପଣ କେବେଠୁ ମନ୍ଦିରରେ?
ଇଏ ତ ବହୁତ ପୁରାଣ, ମୋର ପିତାଜୀ, ପିତାଜୀର ପିତାଜୀ, ବାପାଙ୍କର ବାପା, ଇଏ ବହୁତ ଆମେ ରାଜପୂଜାରୀ, ବହୁତ ପୂର୍ବରୁ ଆମର ପରିବାର ପୂଜା ପାଠ କରି ଆସୁଛନ୍ତି।
Thank you.
Thank you. ବଟେଶ୍ୱର ମନ୍ଦିର, ଯାହା ସମ୍ପୂର୍ଣ୍ଣ ଅଲଗା ମନ୍ଦିର ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା, ଭିନ୍ନ। କାରଣ ଏହା ଧୀରେ ଧୀରେ ଯେଉଁ ମାଟି ପତନରୁ ତଳୁ ଧୀରେ ଧୀରେ ବାହାରିଛି। ଆପଣ ଦେଖିପାରୁଥିବେ ସମୁଦ୍ର ପତନରୁ କେତେ ଗଭୀର ଭିତରେ ମନ୍ଦିର ଅଛି। ଯାହା ନନା, ମନ୍ଦିରର ନନା କହିପାରୁଥିଲେ କି ବ୍ରିଟିଶ ଅମଳ ଶାସନ ପରେ ଧୀରେ ଧୀରେ ମନ୍ଦିର ବାଲି ଯେତେ କଢ଼ା ହେଲା, ମନ୍ଦିର ସେତେ ବାହାରି ବାହାରି ଆସିଲା। ଆହୁରି ମଧ୍ୟ ମନ୍ଦିରର ବହୁତ ଅଂଶ ମାଟି ତଳେ ବାଲି ଭିତରେ ପୋତି ହେଇକି ଅଛି, ଯାହା ସମୟାନୁବର୍ତ୍ତୀ କ୍ରମେ ଧୀରେ ଧୀରେ ଉପରକୁ ଉଠୁଛି। ଯାହାକି ଏଇଠି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଇ ଆଖପାଖ ଗାଁର ଲୋକମାନେ, ମନ୍ଦିରର ପୂଜା କରୁଥିବା ନନା ମଧ୍ୟ ଏଇ ମତ ଦେଇଥିଲେ। ଆପଣ ଦେଖିପାରୁଥିବେ ଏଇଟା ଜମିନର କେତେ ଭିତରେ ମନ୍ଦିର ଅଛି, ଯେଉଁ ଯାହା ସମୁଦ୍ର ପତନ ବାଲି ଭିତରେ ପୋତି ହେଇକି ଅଛି। ଏଇ ନିକଟବର୍ତ୍ତୀ ସ୍ଥାନ ଆପଣ ପର ଭ୍ୟୁରେ ଦେଖିପାରୁଥିବେ ଯେ ଯେଉଁ ଝାଉଁ ବଣ ଦେଖାଯାଉଛି, ତାପରେ ହେଉଛି ପରେ ପରେ ସମୁଦ୍ର, ଯାହା ସମୁଦ୍ରକୁ ବେଳାଭୂମିକି ଲାଗିକି ଏ ମନ୍ଦିରଟି ଅବସ୍ଥିତ ଅଟେ। ମନ୍ଦିରର ଭ୍ୟୁ ଆପଣ ଦେଖନ୍ତୁ, ଯାହା ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ସିଡ଼ି ମାଧ୍ୟମରେ ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିବ। ମନ୍ଦିରର ଚତୁର୍ପାର୍ଶ୍ୱରେ ପାହାଚ ଅଛି, ଯାହା ମନ୍ଦିର ଭିତରକୁ ଆପଣ ଯାଇପାରିବେ। ଆପଣ ଯଦି କେବେ ଜାଗରରେ ଏଠାକୁ ଆସିବେ, ଅତି ସୁନ୍ଦର ପରିବେଶ ଲାଗିବ ଆପଣଙ୍କୁ। ଆପଣ ଦେଖିପାରୁଥିବେ ମନ୍ଦିର କେତେ ଗଭୀର ଭିତରେ ଅଛି, ମାଟି ପତନରୁ ତଳେ ଥିଲା, ଯାହାକି ଏହି ସ୍ଥାନୀୟ ବାସିନ୍ଦାମାନଙ୍କୁ ପଚାରି ବୁଝିଲେ ଯେ ସେମାନେ ଧୀରେ ଧୀରେ ମନ୍ଦିରର ଚୂଳ ଦେଖାଯାଇଥିଲା, ଧୀରେ ଧୀରେ ସେମାନେ ଖୋଳିବାରେ ମନ୍ଦିର ବାହାରିଥିଲା ଆଉ ସେମାନେ ଖୋଳିଥିଲେ, ଯାହାକି ଇଂରେଜ ଅମଳ ବ୍ରିଟିଶ ଯାହା ନନା କହୁଥିଲେ ସେ ସମୟର ଇଏ ମନ୍ଦିର। ନିଶ୍ଚିତ ରୂପେ ଏହା ଏକ ସୁନ୍ଦର ସୁନ୍ଦର ପ୍ରାକୃତିକ ପରିବେଶ, ଯାହା ମନ୍ଦିରକୁ ଲାଗିକି ଏଇଠି ଝାଉଁବଣ ଅଛି, ସମୁଦ୍ର ମଧ୍ୟ ଏଠି ଅଛି। ଆପଣ ନିଶ୍ଚିତ ରୂପେ ଭଗବାନଙ୍କ ପାଖକୁ ଆସିଲେ ଭଗବାନଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ମନଭରି ଉପଭୋଗ କରିପାରିବେ। ମନ୍ଦିରର ପଛପଟ ସ୍ଥାନରେ ଏକ ସୁନ୍ଦର ପାର୍କ ଅଛି। ପାର୍କ ମଧ୍ୟରେ ଏକ ବିଶାଳ ପୋଖରୀ ମଧ୍ୟ ଅଛି, ଯାହା ଆମେ ବ୍ୟାକ୍ ସାଇଡ଼୍ ଗଲା ପରେ ପରେ ଆପଣମାନଙ୍କୁ ଦେଖେଇବୁ ସେ ଜିନିଷ ଗୁଡ଼ାକ। ମନ୍ଦିରର ପଛପଟି ଦୃଶ୍ୟ, ଯାହା ସମୁଦ୍ର ବେଳାଭୂମିକି ଲାଗି ରହିଛି। ଗୋଟିଏ ସୁନ୍ଦର ପାର୍କ ଅଛି, ଗୋଟେ ସୁନ୍ଦର ପୋଖରୀ, ଯାହା ଏବେ ନିର୍ମାଣାଧୀନ ଅଛି। ପୋଖରୀ ମଧ୍ୟରେ ଆମର ବମ୍ ବମ୍ ଭୋଲେଙ୍କର ଗୋଟେ ସୁନ୍ଦର ବିରାଟ ବଡ଼ ପ୍ରତିମା ଦୃଶ୍ୟମାନ ହେଉଥିବ ଆପଣମାନଙ୍କୁ। ମନ୍ଦିରକୁ ଲାଗିଥିବା ବେଳାଭୂମିର ଦୃଶ୍ୟ।
ଫ୍ରେଣ୍ଡସ୍, କେମିତି ଲାଗିଲା ଏ ଭିଡ଼ିଓ ଦେଖିଲେ? ବଟେଶ୍ୱର ମନ୍ଦିର ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। କ'ଣ କହୁଛ ପିଲାମାନେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।